ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ। କିନ୍ତୁ ତା ପୂର୍ବରୁ ଭିଡିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ ଏବଂ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଆପଣଙ୍କ ବୟସ 21ରୁ 35 ବର୍ଷ ମଧ୍ୟରେ ହେବା ଆବଶ୍ୟକ। ରୋଜଗାର ନଥିଲେ ମାସକୁ 1500 ଟଙ୍କା ଦେବେ ସରକାର। ଏମିତି କରନ୍ତୁ ଆବେଦନ। ବେକାରୀ ଆଜି ଯୁବପିଢିଙ୍କ ସମ୍ମୁଖରେ ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ପାଠପଢା ସମାପ୍ତ କରିବା ପରେ ମଧ୍ୟ ଅନେକ ଯୁବକ ଯୁବତୀ ତୁରନ୍ତ ଚାକିରି ପାଇପାରୁନାହାନ୍ତି, ଯାହା ସେମାନଙ୍କ ପରିବାର ଉପରେ ଆର୍ଥିକ ଚାପ ବୃଦ୍ଧି କରୁଛି। ଏହି ପରିସ୍ଥିତିକୁ ସମାଧାନ କରି ଉତ୍ତରପ୍ରଦେଶ ସରକାର ସିଏମ୍ ବେରୋଜଗାରୀ ଭତ୍ତା ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ଯୋଗ୍ୟ ବେକାର ଯୁବକ ଯୁବତୀଙ୍କୁ ମାସକୁ 1000ରୁ 1500 ପର୍ଯ୍ୟନ୍ତ ଆର୍ଥିକ ସହାୟତା ମିଳିବ। ଏହି ଯୋଜନା ପାଠପଢା ସମାପ୍ତ କରିବା ପରେ ନିଯୁକ୍ତି ଖୋଜୁଥିବା ଯୁବକ ଯୁବତୀ ମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସହାୟତା। ଭତ୍ତା ରାଶି ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ କରାଯିବ, ଯାହା ସେମାନଙ୍କୁ ବିନା ଅସୁବିଧାରେ ଏହା ପାଇବାକୁ ଅନୁମତି ଦେବ। ଏହି ସହାୟତା ସେମାନଙ୍କୁ ଚାକିରି ଖୋଜିବା ପ୍ରକ୍ରିୟା ସମୟରେ ସେମାନଙ୍କର ମୌଳିକ ଆବଶ୍ୟକତା ପୂରଣ କରିବାକୁ ସକ୍ଷମ କରିବ। ଏହି ପଦକ୍ଷେପ କେବଳ ବେକାର ଯୁବକ ଯୁବତୀଙ୍କ ଜୀବନକୁ ଉନ୍ନତ କରିବ ନାହିଁ, ବରଂ ସରକାରଙ୍କ ଉଦ୍ଦେଶ୍ୟକୁ ମଧ୍ୟ ବୃଦ୍ଧି କରିବ। ଏହି ଯୋଜନା ଯୁବକ ଯୁବତୀଙ୍କୁ ମାନଙ୍କୁ ଆତ୍ମନିର୍ଭରଶୀଳତା ସହିତ ସଶକ୍ତ କରିବା ଏବଂ କଷ୍ଟକର ସମୟରେ ମଧ୍ୟ ରାଜ୍ୟ ସେମାନଙ୍କ ସହିତ ଛିଡ଼ା ହେବା ନିଶ୍ଚିତ କରିବା ଲକ୍ଷ୍ୟ ରଖିଛି। ଯଦି ଆପଣ ଏହି ପଦକ୍ଷେପରୁ ଲାଭ ପାଇବାକୁ ଚାହାନ୍ତି, ତେବେ ଦୟାକରି ନିମ୍ନରେ ଥିବା ସୂଚନା ସହିତ ଆବେଦନ ଫର୍ମ ପୂରଣ କରନ୍ତୁ। ପରବର୍ତ୍ତୀ ଖବର, ବ୍ୟାଙ୍କକୁ ପଛରେ ପକାଇଦେଲା ପୋଷ୍ଟ ଅଫିସର ଏହି ଯୋଜନା। ସରକାରଙ୍କ ଏହି ସ୍କିମ୍ କରିବ ଆପଣଙ୍କୁ ମାଲାମାଲ, ମିଳିବ ଭଲ ରିଟର୍ଣ୍ଣ। ସଞ୍ଚୟ ଖାତାରେ ଅଧିକ ରିଟର୍ଣ୍ଣ ଦେବା କ୍ଷେତ୍ରରେ ଭାରତର ପୋଷ୍ଟ ଅଫିସ ବଡ଼ ବଡ଼ ବ୍ୟାଙ୍କଗୁଡ଼ିକୁ ମଧ୍ୟ ପଛରେ ପକାଇ ଦେଇଛି। ଗୋଟିଏ ପଟେ ଭାରତୀୟ ରିଜର୍ଭ ବ୍ୟାଙ୍କ ରେପୋ ହାର ହ୍ରାସ କରିବା ପରେ ସମସ୍ତ ବ୍ୟାଙ୍କ ଏଫଡି ଯୋଜନା ଉପରେ ସୁଧ ହାର ହ୍ରାସ କରିଥିଲେ। ଅନ୍ୟପଟେ ପୋଷ୍ଟ ଅଫିସ ଏଫଡି ଯୋଜନା ପୂର୍ବ ପରି ଏବେ ବି ଅଧିକ ସୁଧ ଦେଉଛି। ଆଜି ଆମେ ଆପଣଙ୍କୁ ପୋଷ୍ଟ ଅଫିସର ଏପରି ଏକ ଯୋଜନା ବିଷୟରେ କହିବାକୁ ଯାଉଛୁ, ଯେଉଁଥିରେ ଆପଣ ମାତ୍ର 1 ଲକ୍ଷ ଟଙ୍କା ଜମା କରି 44,995 ଟଙ୍କାର ସ୍ଥିର ସୁଧ ପାଇପାରିବେ। ପୋଷ୍ଟ ଅଫିସରେ 1 ବର୍ଷ, 2 ବର୍ଷ, 3 ବର୍ଷ ଏବଂ 5 ବର୍ଷ ପାଇଁ ଏଫଡି ଆକାଉଣ୍ଟ ଖୋଲାଯାଇପାରିବ। ଉଲ୍ଲେଖନୀୟ ଯେ ଏଫଡି ଆକାଉଣ୍ଟ ପୋଷ୍ଟ ଅଫିସରେ ଟିଡି, ଟାଇମ୍ ଡିପୋଜିଟ୍ ନାମରେ ଖୋଲାଯାଏ। ଏକ ପୋଷ୍ଟ ଅଫିସ ଟିଡି ଆକାଉଣ୍ଟ ଏକ ବ୍ୟାଙ୍କ ଏଫଡି ଆକାଉଣ୍ଟ ସହିତ ସମାନ, ଯେଉଁଥିରେ ଆପଣ ଏକ ସ୍ଥିର ସୁଧହାର ସହିତ ଆପଣଙ୍କ ପୂର୍ଣ୍ଣ ପରିପକ୍ୱତା ପାଆନ୍ତି। ଯଦି ଆପଣ ପୋଷ୍ଟ ଅଫିସରେ 5 ବର୍ଷର ଟିଡି ଯୋଜନାରେ 1 ଲକ୍ଷ ଟଙ୍କା ଜମା କରନ୍ତି, ତେବେ ଆପଣ ପରିପକ୍ୱତାରେ ମୋଟ 1,44,995 ଟଙ୍କା ପାଇବେ, ଯେଉଁଥିରେ 44,995 ଟଙ୍କାର ସ୍ଥିର ସୁଧ ଅନ୍ତର୍ଭୁକ୍ତ। ବର୍ତ୍ତମାନ ଦେଶର କୌଣସି ବ୍ୟାଙ୍କ 5 ବର୍ଷର ଏଫଡି ଯୋଜନାରେ 7.5% ସୁଧ ପ୍ରଦାନ କରୁନାହିଁ। କହି ରଖୁଛି ଯେ ପୋଷ୍ଟ ଅଫିସ ଟିଡି ଯୋଜନାରେ ସମସ୍ତ ବୟସର ଗ୍ରାହକମାନେ ସମାନ ସୁଧ ପାଆନ୍ତି, କିନ୍ତୁ ବ୍ୟାଙ୍କଗୁଡ଼ିକରେ ବରିଷ୍ଠ ନାଗରିକମାନେ ସାଧାରଣ ନାଗରିକଙ୍କ ତୁଳନାରେ 0.50% ଅଧିକ ସୁଧ ପାଆନ୍ତି। ଅନେକ ବ୍ୟାଙ୍କ 80 ବର୍ଷରୁ ଅଧିକ ବୟସର ଗ୍ରାହକମାନଙ୍କୁ ଆହୁରି ଅଧିକ ସୁଧ ହାର ପ୍ରଦାନ କରନ୍ତି। ପରବର୍ତ୍ତୀ ଖବର, ପିଏମ୍ ଆବାସ ଯୋଜନାରେ 2.80 ଲକ୍ଷ ନୂଆ ଘରକୁ ମିଳିଲା ମଞ୍ଜୁରୀ। ଜାଣନ୍ତୁ କେମିତି କରିବେ ଆପ୍ଲାଏ। ଗରିବ ଏବଂ ଅସହାୟ ପରିବାରଙ୍କ ପାଇଁ ଆସିଲା ଏକ ବଡ଼ ଖବର। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ରାଜ୍ୟ ସରକାର 2,80,000 ନୂତନ ଘର ମଞ୍ଜୁର କରିଛନ୍ତି। ଏହି ଘର ମଧ୍ୟରୁ 2,65,000 ଘର ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ଆବଶ୍ୟକ ହେଲେ ଘର ସଂଖ୍ୟା ବୃଦ୍ଧି କରିବାକୁ ମଧ୍ୟ ସୂଚନା ଦିଆଯାଇଛି। ଛତିଶଗଡ଼କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳ ଅଧୀନରେ 2,80,000 ଘର ପାଇଁ ଅନୁମୋଦନ କରାଯାଇଛି। ଏହି ନିଷ୍ପତ୍ତି ଦୀର୍ଘ ଦିନ ଧରି ସ୍ଥାୟୀ ଘର ପାଇଁ ଅପେକ୍ଷା କରିଥିବା ପରିବାରଙ୍କ ପାଇଁ ଏକ ଆଶ୍ୱସ୍ତି। କେନ୍ଦ୍ର ଶକ୍ତି ଏବଂ ଗୃହ ନିର୍ମାଣ ଓ ନଗର ବ୍ୟାପାର ମନ୍ତ୍ରୀ ମନୋହର ଲାଲ ଖଟ୍ଟର ସୂଚନା ଦେଇଛନ୍ତି ଯେ ଏହି ପ୍ରକଳ୍ପ ପାଇଁ 4000 କୋଟି ମଞ୍ଜୁର କରାଯାଇଛି। ଏହା ସହିତ ଅନୁମୋଦନ ପରିମାଣରୁ 3550 କୋଟି ଟଙ୍କା ଜାରି କରାଯାଇଛି, ଯାହା ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛି। ଯୋଜନାର ହିତାଧିକାରୀ ଆଧାରିତ ନିର୍ମାଣ ବର୍ଗ ଅଧୀନରେ ଯୋଗ୍ୟ ବ୍ୟକ୍ତିମାନଙ୍କୁ ମୋଟ 2.5 ଲକ୍ଷ ସହାୟତା ମିଳିଥାଏ। ଏହି ରାଶି ଘର ନିର୍ମାଣ ପାଇଁ ସିଧାସଳଖ ବଣ୍ଟନ କରାଯାଏ। ମୋଟ ରାଶି ମଧ୍ୟରୁ 1.5 ଲକ୍ଷ କେନ୍ଦ୍ର ସରକାର ଏବଂ 1 ଲକ୍ଷ ରାଜ୍ୟ ସରକାର ପ୍ରଦାନ କରନ୍ତି। ନିର୍ମାଣର ଅଗ୍ରଗତି ଉପରେ ଆଧାର କରି ତିନୋଟି କିସ୍ତିରେ ଦେୟ କରାଯାଏ। ପ୍ରଥମ, ଦ୍ୱିତୀୟ କିସ୍ତିର ପରିମାଣର 40% ପ୍ରଦାନ କରେ, ଯେତେବେଳେ ବାକି ରାଶି ଶେଷ କିସ୍ତିରେ ପ୍ରଦାନ କରାଯାଏ। ଏହି ଯୋଜନା ଅଧୀନରେ 30ରୁ 35 ବର୍ଗ ମିଟର ଘର ନିର୍ମାଣ କରାଯାଇପାରିବ। ଘରେ ଅତି କମରେ ଦୁଇଟି କୋଠରୀ, ଏକ ରୋଷେଇ ଘର ଏବଂ ଏକ ଶୌଚାଳୟ ରହିବା ଆବଶ୍ୟକ। ଯେଉଁମାନଙ୍କର ଜମି ନାହିଁ, ସେମାନଙ୍କୁ ଅନ୍ୟ ଯୋଜନା ମାଧ୍ୟମରେ ଜମି ଯୋଗାଣ ଦିଆଯାଇପାରିବ। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର। ଏମାନଙ୍କୁ ମିଳିବନି ମାଗଣା ଚାଉଳ, ଗହମ। ଘରେ ବସି ତୁରନ୍ତ ସାରି ଦିଅନ୍ତୁ ଏହି କାମ। ଯଦି ଆପଣଙ୍କ ରାସନ କାର୍ଡ ଅଛି, ତେବେ 28 ଫେବୃଆରୀ 2026 ଶେଷ ତାରିଖ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ସରକାର ସ୍ପଷ୍ଟ କରିଛନ୍ତି ଯେ ରାସନ କାର୍ଡ ଇ କେୱାଇସି ଏବଂ ଆଧାର ଲିଙ୍କ ବାଧ୍ୟତାମୂଳକ। ଯଦି ଏହି କାମ ଠିକ ସମୟରେ ନ କରାଯାଏ, ତେବେ ଆପଣଙ୍କୁ ଆଉ ମିଳିବନି ମାଗଣା ରାସନ। ଏହାର ଅର୍ଥ ହେଉଛି, ଯଦି ଆପଣ ଫେବୃଆରୀ 28 ସୁଦ୍ଧା ଆପଣଙ୍କର ଇ କେୱାଇସି ପୂରଣ ନ କରନ୍ତି, ତେବେ 28 ଫେବୃଆରୀ ପରେ ଆପଣ ସରକାରଙ୍କଠାରୁ ମାଗଣା ରାସନ ପାଇବେ ନାହିଁ। ରାସନ କାର୍ଡକୁ ଆଧାର କରି କିପରି ଲିଙ୍କ କରିବେ? ଆପଣଙ୍କ ରାସନ କାର୍ଡକୁ ଆଧାର କାର୍ଡ ସହିତ ଲିଙ୍କ କରିବାର ଦୁଇଟି ଉପାୟ ଅଛି, ଗୋଟିଏ ଅନଲାଇନ ଏବଂ ଅନ୍ୟଟି ଅଫଲାଇନ। ଆସନ୍ତୁ ଉଭୟ ବିଷୟରେ ଜାଣିବା। ଆପଣଙ୍କ ରାଜ୍ୟର ଖାଦ୍ୟ ଓ ନାଗରିକ ଯୋଗାଣ ବିଭାଗର ଅଫିସିଆଲ ୱେବସାଇଟ ପରିଦର୍ଶନ କରନ୍ତୁ। Link Aadhaar with ration card କିମ୍ବା ଇ କେୱାଇସି ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ରାସନ କାର୍ଡ ନମ୍ବର ଏବଂ ଆଧାର ନମ୍ବର ଲେଖନ୍ତୁ। ଆପଣଙ୍କ ଆଧାର ଲିଙ୍କ ହୋଇଥିବା ମୋବାଇଲ ନମ୍ବରକୁ ଏକ ଓଟିପି ପଠାଯିବ। ଏହି ଓଟିପିକୁ ବକ୍ସରେ ଭରନ୍ତୁ। ପ୍ରକ୍ରିୟା ସମାପ୍ତ ହେବା ପରେ ଆପଣ ସକ୍ସେସ୍ ମେସେଜ ପାଇବେ। ଫେବୃଆରୀ 28 ପରେ କେୱାଇସି ବିନା କାର୍ଡଗୁଡ଼ିକୁ ଇନ୍ଆକ୍ଟିଭ ହୋଇଯିବ, ଯାହାଦ୍ୱାରା ଆପଣ ଗହମ, ଚାଉଳ କିମ୍ବା ଅନ୍ୟାନ୍ୟ ସାମଗ୍ରୀ ପାଇପାରିବେ ନାହିଁ। ଯେଉଁ ପରିବାରର ସଦସ୍ୟଙ୍କ ଆଧାର ଲିଙ୍କ ହୁଏ ନାହିଁ, ତାଙ୍କ ନାମ ରାସନ କାର୍ଡରୁ ବାଦ ଦିଆଯିବ। ପରବର୍ତ୍ତୀ ଖବର, ସଡ଼କ ଦୁର୍ଘଟଣାରେ ଆହତଙ୍କୁ ମିଳିବ ମାଗଣା ଚିକିତ୍ସା। ମୋଦି ସରକାର ଆରମ୍ଭ କଲେ ନୂଆ ଯୋଜନା, ଜାଣନ୍ତୁ ଡିଟେଲ୍ସ। ସଡ଼କ ଦୁର୍ଘଟଣାରେ ଆହତମାନଙ୍କ ପାଇଁ କେନ୍ଦ୍ର ସରକାର ନେଲେ ଏକ ବଡ଼ ପଦକ୍ଷେପ। ଏଥର ଯୋଗ୍ୟ ସଡ଼କ ଦୁର୍ଘଟଣା ପୀଡ଼ିତଙ୍କୁ ଦୁର୍ଘଟଣା ତାରିଖରୁ 7 ଦିନ ପାଇଁ 1.5 ଲକ୍ଷ ପର୍ଯ୍ୟନ୍ତ କ୍ୟାସଲେସ୍ ଅର୍ଥାତ୍ ମାଗଣା ଚିକିତ୍ସା ମିଳିବ। ଏନେଇ ମୋଦି ସରକାର ଶନିବାର ପ୍ରଧାନମନ୍ତ୍ରୀ ରିଲିଫ ଯୋଜନା ଆରମ୍ଭ କରିଛନ୍ତି। ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ଏକ ବିବୃତ୍ତିରେ କହିଛନ୍ତି ଯେ ପ୍ରତିବର୍ଷ ଭାରତରେ ସଡ଼କ ଦୁର୍ଘଟଣା ଯୋଗୁଁ ବହୁ ସଂଖ୍ୟକ ମୃତ୍ୟୁ ଘଟୁଛି। ଯଦି ସମୟୋଚିତ ଚିକିତ୍ସା ଯୋଗାଇ ଦିଆଯାଏ, ତେବେ ଏଥିମଧ୍ୟରୁ ଅନେକଙ୍କ ମୃତ୍ୟୁ ଖବର ଉଦ୍ଧାର କରାଯାଇପାରିବ। ଏକ ଅଧ୍ୟୟନକୁ ଉଦ୍ଧୃତ କରି ମନ୍ତ୍ରାଳୟ କହିଛି ଯେ ଦୁର୍ଘଟଣାର ପ୍ରଥମ ଘଣ୍ଟା ମଧ୍ୟରେ ପୀଡ଼ିତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଗଲେ ପ୍ରାୟ 50% ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁକୁ ରୋକାଯାଇପାରିବ। ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ଶନିବାର କହିଛି, ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟକୁ ସେବା ତୀର୍ଥ କୋଠାକୁ ସ୍ଥାନାନ୍ତର କରିବା ପରେ ତାଙ୍କର ପ୍ରଥମ ନିଷ୍ପତ୍ତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ ରାହତ ସଡ଼କ ଦୁର୍ଘଟଣା ପୀଡ଼ିତଙ୍କ ପାଇଁ ହସ୍ପିଟାଲରେ ଭର୍ତ୍ତି ଏବଂ ନିଶ୍ଚିନ୍ତ ଚିକିତ୍ସା ଯୋଜନାର ଶୁଭାରମ୍ଭ ଅନୁମୋଦନ କରିଛନ୍ତି। ଏହି ଯୋଜନା ସରକାରଙ୍କ ସେବା, କରୁଣା ଏବଂ ଦୁର୍ବଳ ନାଗରିକଙ୍କ ପାଇଁ ସୁରକ୍ଷାକୁ ପ୍ରାଥମିକତା ଦେବାର ଦୃଷ୍ଟିକୋଣକୁ ପ୍ରତିଫଳନ କରେ। ମନ୍ତ୍ରାଳୟ କହିଛି ଯେ ଏହି ଯୋଜନା ଅଧୀନରେ ଗୁରୁତର ମାମଲାରେ 48 ଘଣ୍ଟା ପର୍ଯ୍ୟନ୍ତ ଓ ସାଧାରଣ ମାମଲାରେ 24 ଘଣ୍ଟା ପର୍ଯ୍ୟନ୍ତ ପ୍ରାଥମିକ ଚିକିତ୍ସା ସୁବିଧା ମିଳିବ। ପରବର୍ତ୍ତୀ ଖବର, ଏହି ଦିନ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ 2000 ଟଙ୍କା। ଜାଣନ୍ତୁ କେଉଁମାନଙ୍କୁ ମିଳିବ 4000 ଟଙ୍କା। ଆସିଗଲା ନୂଆ ଲିଷ୍ଟ। କେନ୍ଦ୍ର ସରକାରଙ୍କ ସବୁଠାରୁ ମହତ୍ୱାକାଂକ୍ଷୀ ଯୋଜନା ମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ସାରା ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିଛି। ବର୍ଷକୁ ତିନିଥର ପ୍ରଦାନ କରାଯାଉଥିବା 2000 ଆର୍ଥିକ ସହାୟତା କେବଳ ଏକ କ୍ଷୁଦ୍ର ଚାଷ ଖର୍ଚ୍ଚକୁ ଭରଣା କରେ ନାହିଁ, ବରଂ ଚାଷୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସହାୟତା ଭାବରେ ମଧ୍ୟ କାର୍ଯ୍ୟ କରେ। ଏହି ଯୋଜନା ଅଧୀନରେ ଏପର୍ଯ୍ୟନ୍ତ 21ଟି କିସ୍ତି ବଣ୍ଟନ କରାଯାଇଛି ଏବଂ ସମସ୍ତଙ୍କ ନଜର ଏବେ 22ତମ କିସ୍ତିରେ ଉପରେ। ଶେଷ କିସ୍ତି 19 ନଭେମ୍ବର 2025ରେ ପ୍ରକାଶିତ ହୋଇଥିବାରୁ ପରବର୍ତ୍ତୀ କିସ୍ତି ପାଇଁ ସମୟ ଏବେ ନିକଟତର। ଗଣମାଧ୍ୟମ ରିପୋର୍ଟ ଅନୁସାରେ ହୋଲି ପର୍ବ ପୂର୍ବରୁ ସରକାର ଚାଷୀମାନଙ୍କୁ ଏହି ଉପହାର ଦେବାକୁ ପ୍ରସ୍ତୁତ ହେଉଛନ୍ତି। ଆଶା କରାଯାଉଛି ଯେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 22ତମ କିସ୍ତି 24 ଫେବୃଆରୀ 2026 ପରେ ଯେକୌଣସି ସମୟରେ ଜାରି କରାଯିବ। ଉଲ୍ଲେଖଯୋଗ୍ୟ ଯେ ଏହି ଯୋଜନା 2019ର ମଧ୍ୟକାଳୀନ ବଜେଟରେ ଆରମ୍ଭ କରାଯାଇଥିଲା ଏବଂ ଆଜି ଏହା ବିଶ୍ୱର ସବୁଠାରୁ ବଡ଼ ପ୍ରତ୍ୟକ୍ଷ ଲାଭ ସ୍ଥାନାନ୍ତର ଡିବିଟି ଯୋଜନା ପାଲଟିଛି। 4000 କିସ୍ତି ବିଷୟରେ ଏକ ବିଶେଷ ଆଲୋଚନା ହେଉଛି। ସାଧାରଣତଃ ଏହି ଯୋଜନା ଅଧୀନରେ 2000 ଟଙ୍କା ପଠାଯାଏ, କିନ୍ତୁ ଏଥର ଅନେକ ଚାଷୀ 4000 ପାଇପାରନ୍ତି। ଏହା କୌଣସି ବୋନସ ନୁହେଁ, ବରଂ ସେହି ଚାଷୀଙ୍କ ପାଇଁ ଏକ ଅଧିକାର ଯାହାର ପୂର୍ବ କିସ୍ତି ଯାନ୍ତ୍ରିକ ସମସ୍ୟା କିମ୍ବା ଅସମ୍ପୂର୍ଣ୍ଣ କାଗଜପତ୍ର ଯୋଗୁଁ ବିଳମ୍ବ ହୋଇଥିଲା। ଯଦିଓ ଚାଷୀମାନଙ୍କୁ 21ତମ କିସ୍ତିରୁ ବଞ୍ଚିତ ହୋଇଛନ୍ତି ଏବଂ ଏବେ ସେମାନଙ୍କର ତ୍ରୁଟି ସଂଶୋଧନ କରିଛନ୍ତି, ସେମାନେ ପୂର୍ବ ଓ ବର୍ତ୍ତମାନର କିସ୍ତିର ଏକ ରାଶି ପାଇବେ। ଏହାର ଅର୍ଥ ହେଉଛି 4000 ଟଙ୍କା ସିଧାସଳଖ ସେମାନଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହେବ। ସାଧାରଣ ପରିସ୍ଥିତି ଥିବା ଅନ୍ୟ ଚାଷୀମାନେ ଯଥାରୀତି 2000 ଟଙ୍କା ପାଇବେ। ପରବର୍ତ୍ତୀ ଖବର, ସୋମବାରଠୁ ଅଙ୍ଗନବାଡିକୁ ଆସିବେ ପିଲା। ସହାୟିକା ବିବାଦ ପାଇଁ 86 ଦିନ ହେବ ବନ୍ଦ ଥିଲା ଅଙ୍ଗନବାଡି କେନ୍ଦ୍ର। ସହାୟିକା ବିବାଦ ଘଟଣାରେ ପଡ଼ିଲା ଯବନିକା। ଦୀର୍ଘ ଦିନ ଧରି ଅଙ୍ଗନବାଡି କେନ୍ଦ୍ର ବନ୍ଦ ପରେ ରାଜି ହେଲେ ଅଭିଭାବକ। ଅଙ୍ଗନବାଡି କେନ୍ଦ୍ରକୁ ଆସିବେ ପିଲା। ସୋମବାର ଠାରୁ ନିୟମିତ ଚାଲିବ ଅଙ୍ଗନବାଡି କେନ୍ଦ୍ର। ସୂଚନାଯୋଗ୍ୟ ଯେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଗଡ଼ିଆମାଳର ନୂଆଗାଁ ଅଙ୍ଗନବାଡି କେନ୍ଦ୍ରରେ ଅନୁସୂଚିତ ଜାତିର ସହାୟିକା ନିଯୁକ୍ତି ଘଟଣା ନେଇ ବିବାଦ ଲାଗି ରହିଥିଲା। ଅଙ୍ଗନବାଡି କେନ୍ଦ୍ରଟି ବନ୍ଦ ହେଇ ରହିବା ପରେ ଗତ 11 ତାରିଖ ଦିନ ଖବର ପ୍ରସାରଣ ପରେ ଉପଜିଲ୍ଲାପାଳ ଅଙ୍ଗନବାଡି କେନ୍ଦ୍ରରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ। ମାତ୍ର କୌଣସି ଲୋକେ ଆଲୋଚନାକୁ ଆସିନଥିଲେ। ପ୍ରଶାସନ ପକ୍ଷରୁ 3 ଦିନ ସମୟ ଦିଆଯାଇଥିଲା। 3 ଦିନ ପୂରଣ ହୋଇଥିଲେ ମଧ୍ୟ କେହି ପିଲା ଅଙ୍ଗନବାଡିକୁ ଆସିନଥିଲେ। ଶେଷରେ ମହିଳା କମିଶନ ସଦସ୍ୟ କଳ୍ପନା ମଲ୍ଲିକ ଉପଜିଲ୍ଲାପାଳ, ତହସିଲଦାରଙ୍କ ସହ ଅଭିଭାବକ ଆଲୋଚନାରେ ସଫଳ ହେବା ସହ ଦୀର୍ଘ ଦିନ ଧରି ଚାଲିଥିବା ସମସ୍ୟାର ସମାଧାନ ହୋଇଛି। ଅଭିଭାବକଙ୍କ ସମସ୍ତ ସମସ୍ୟାର ସମାଧାନ କରିବା ନେଇ ପ୍ରଶାସନ ପ୍ରତିଶ୍ରୁତି ଦେବା ପରେ ବିବାଦରେ ଯବନିକା ପଡ଼ିଛି। ଏହା ସହ ଅଙ୍ଗନବାଡି କେନ୍ଦ୍ରଟି ପୂର୍ବଭଳି ଚାଲିବା ସହ ପିଲା ଅଙ୍ଗନବାଡି କେନ୍ଦ୍ରକୁ ସୋମବାରଠୁ ଆସିବା ନେଇ ମହିଳା କମିଶନ ସଦସ୍ୟ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଶୀତଳ ଭଣ୍ଡାରରେ ଭୟାବହ ଅଗ୍ନିକାଣ୍ଡ। ନାକେଦମ ଅଗ୍ନିଶମ ବିଭାଗ, ନିଆଁ ଲିଭାଉଛି ରୋବୋଟ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ବାମରା ନିକଟ ଦୁନିଆମୁଣ୍ଡା ସ୍ଥିତ ଲାଠ ଶୀତଳ ଭଣ୍ଡାରରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ହୋଇ କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ନିଆଁକୁ ଆୟତ୍ତ ପାଇଁ 6 ଘଣ୍ଟା ପରେ ଝାରସୁଗୁଡ଼ାରୁ ରୋବୋଟ ଆସି ନିଆଁ ଲିଭାଇବା ପାଇଁ ଚାଲିଛି ପ୍ରୟାସ। ଗୋବିନ୍ଦପୁର, ଲଇକେରା ଓ କିମ୍ରିରାରୁ ଅଗ୍ନିଶମ ବିଭାଗ ଆସି ନିଆଁକୁ ଆୟତ୍ତ କରୁଛି। ହେଲେ ଦୀର୍ଘ 5.5-6 ଘଣ୍ଟା ହେଲାଣି ନିଆଁ ଆୟତ୍ତ ହେଉନି, ହୁତୁ ହୁତୁ ହୋଇ ଜଳୁଛି। ପ୍ରାୟ 60% ଆୟତ୍ତ ହୋଇଥିବା ବେଳେ ନିଆଁ ଲିଭା ଜାରି ରହିଛି। ବାମରା ବଡ଼ପୋଷ ରାସ୍ତା ଦୁନିଆ ମୁଣ୍ଡା ସ୍ଥିତ ଲାଠ ଶୀତଳ ଭଣ୍ଡାରରେ ରବିବାର ସକାଳୁ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗି ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଛି। ଉପଖଣ୍ଡର ସବୁଠାରୁ ବଡ଼ ଶୀତଳ ଭଣ୍ଡାରରେ ନିଆଁ ଲାଗିଯିବାରୁ ଅଞ୍ଚଳର ଚାଷୀଙ୍କ ଗଚ୍ଛିତ ଲଙ୍କା, ଆମ୍ବ ଟାକୁଆ, ମହୁଲ ଆଦି ପୋଡ଼ି ନଷ୍ଟ ହୋଇଛି। ନିଆଁକୁ ଆୟତ୍ତ କରିବାକୁ ଅଗ୍ନିଶମ ବିଭାଗ କର୍ମଚାରୀ ପ୍ରାଣପଣେ ଉଦ୍ୟମ କରୁଥିବା ବେଳେ ଭିତରେ ପଶି ନିଆଁ ଆୟତ୍ତ କରିବା ପାଇଁ ନାକେଦମ ହେବାରୁ ଝାରସୁଗୁଡ଼ାରୁ ରୋବୋଟ ମଗାଯାଇଛି। 5000 ମେଟ୍ରିକ ଟନ୍ର ଶୀତଳ ଭଣ୍ଡାର ହାରାହାରି 8 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ବେଳେ ଗଚ୍ଛିତ କଞ୍ଚାମାଲ ଓ ଅନ୍ୟାନ୍ୟ ଆସବାବ ଯନ୍ତ୍ରପାତି ଓ 5 କୋଟି ଟଙ୍କାର ନଷ୍ଟ ହୋଇଛି। ନିଆଁକୁ ଆୟତ୍ତ ପାଇଁ ଏବେ ଅଗ୍ନିଶମ କର୍ମଚାରୀଙ୍କ ସହିତ ରୋବୋଟ ସାମିଲ ହୋଇଛି। ନିଆଁକୁ ଆୟତ୍ତ ପାଇଁ ଚାଲିଛି ଜୋରଦାର ପ୍ରୟାସ। ପରବର୍ତ୍ତୀ ଖବର, ନୂଆ ରୂପ ନେବ ଏକାମ୍ର କ୍ଷେତ୍ର। 2026-27 ଆର୍ଥିକ ବର୍ଷ ଶେଷ ସୁଦ୍ଧା ଏକାମ୍ର ହେରିଟେଜ ପ୍ରକଳ୍ପ ସରିବାକୁ ଲକ୍ଷ୍ୟ ରଖାଯାଇଛି। ନୂଆ କରି ଏକ ଇଣ୍ଟରପ୍ରିଟେସନ ସେଣ୍ଟର କରାଯିବାର ପ୍ରସ୍ତାବ ଅଛି, ଯାହା ପାର୍କିଂ ସେଣ୍ଟରର ଶେଷ ଆଡ଼କୁ ହେବ। ସେଠାରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଏକ ବିରାଟ ପ୍ରତିମୂର୍ତ୍ତି ନିର୍ମାଣ ହେବ। ସେହିପରି ବିନ୍ଦୁସାଗରର ଏକ ସୁନ୍ଦର ହେରିଟେଜ ହ୍ରଦ କରାଯିବ। ଯେହେତୁ ଏହି ଦୁଇଟି ନୂଆ ପ୍ରକଳ୍ପ ମିଶିଛି, ବଜେଟ ଆହୁରି ବଢିବ। ଅତିରିକ୍ତ କାମ ପାଇଁ ବଜେଟରେ କିଛି ଅସୁବିଧା ହେବନି। ପୁରୁଣା ଏଜେନ୍ସି କାମ କରିବାକୁ ଚାହିଁଲା ନାହିଁ, ତେଣୁ ନୂଆ ଏଜେନ୍ସି ଏହି କାମ କରିବ ବୋଲି ପ୍ରତିକ୍ରିୟା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେପଟେ ପୂର୍ବତନ ଏକାମ୍ର ବିଧାୟକ ଅଶୋକ ପଣ୍ଡା ଆଇନ ମନ୍ତ୍ରୀଙ୍କ ପ୍ରକ୍ରିୟାରେ ଜବାବ ଦେଇଛନ୍ତି। ସେ ଆଇନ ମନ୍ତ୍ରୀଙ୍କୁ କଟାକ୍ଷ କରିଛନ୍ତି। ସେ ତାଙ୍କ ନଥିପତ୍ର ଠିକ ଭାବେ ତନଖି କରି ଦେଖିବେ ଆଉ ତାଙ୍କ ଅଫିସରମାନଙ୍କୁ ପଚାରିବେ। ନବୀନ ପଟ୍ଟନାୟକ ସରକାର ଦୁଇଟି ବ୍ୟାଖ୍ୟାନ କେନ୍ଦ୍ର ପାଇଁ ଅନୁମୋଦନ ମିଳିଥିଲା। ପର୍ଯ୍ୟଟନ ବିଭାଗ ପକ୍ଷରୁ ଅର୍ଥ ବ୍ୟୟ ବରାଦ ହେବା ସହ କାମ ମଧ୍ୟ ଆରମ୍ଭ ହୋଇଥିଲା। ଗୋଟିଏ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ବେଶ ସମ୍ପର୍କ ଓ ଅନ୍ୟଟି ଲିଙ୍ଗରାଜ ମନ୍ଦିରର ସମ୍ମୁଖ ବ୍ୟାଖ୍ୟାନ କେନ୍ଦ୍ର ପାଇଁ 5 କୋଟି ଅନୁମୋଦନ ହୋଇଥିଲା। ଏବେ ଏକାମ୍ର ପ୍ରକଳ୍ପ ଆରମ୍ଭ ହେଲା ବେଳେ ସେତେବେଳେ ଏଏସ୍ଆଇ ଅନୁମତି କ୍ରମେ ଏହି ବ୍ୟାଖ୍ୟାନ କେନ୍ଦ୍ରକୁ ହଟାଯାଇ ଏକାମ୍ର ପ୍ରକଳ୍ପରେ ଅନ୍ତର୍ଭୁକ୍ତ କରାଯାଇଥିଲା। ଆଇନ ମନ୍ତ୍ରୀ ଯାହାକୁ କହିଛନ୍ତି ନୂଆ କରି ବ୍ୟାଖ୍ୟାନ କେନ୍ଦ୍ର ଅନ୍ତର୍ଭୁକ୍ତ କରାଯାଇଛି, ତାହା ସମ୍ପୂର୍ଣ୍ଣ ଭ୍ରମାତ୍ମକ ଓ ଭ୍ରାନ୍ତି ତଥ୍ୟ ଉପରେ ଆଧାରିତ ନୁହେଁ। ମୁଁ ସେଥିପାଇଁ କହୁଛି, ସେ ତାଙ୍କ ଅଧିକାରୀମାନଙ୍କୁ ପଚାରନ୍ତୁ। କିଛି ମତାମତ ଦେବା ପୂର୍ବରୁ ନଥିପତ୍ର ସଠିକ ଭାବେ ପରୀକ୍ଷା ନିରୀକ୍ଷା କରିନିଅନ୍ତୁ। ସବୁ କାର୍ଯ୍ୟ ପୂର୍ବ ସରକାର ଖରାପ ବୋଲି ମନ୍ତବ୍ୟ ଦେବା ତାହା ଦୁର୍ଭାଗ୍ୟଜନକ। ପରବର୍ତ୍ତୀ ଖବର, ସଂଶୋଧନ ପ୍ରକ୍ରିୟା ବିଳମ୍ବକୁ ନେଇ ରାଜସ୍ୱ ସଚିବଙ୍କ ତାଗିଦ। ଜମି ପଟ୍ଟା ବା ରେକର୍ଡ ଅଫ ରାଇଟ୍ସ କଲମ 2 ସଂଶୋଧନ ପ୍ରକ୍ରିୟା ଶୀଘ୍ର ସାରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସବୁ ଜିଲ୍ଲାର ଜମି ପଟ୍ଟା ସମ୍ବନ୍ଧୀୟ ବକେୟା ମାମଲାକୁ ତୁରନ୍ତ ସାରିବାକୁ ରାଜସ୍ୱ ବିଭାଗ କଡ଼ା ନିର୍ଦ୍ଦେଶ ଦେଇଛି। ଜିଲ୍ଲାପାଳମାନେ ବ୍ୟକ୍ତିଗତ ଭାବେ ଏହାର ନିରୀକ୍ଷଣ କରିବେ। ଉପଜିଲ୍ଲାପାଳମାନେ ଉତ୍ତରଦାୟୀ ରହିବେ। ସଂଶୋଧନରେ ବିଳମ୍ବ ହେଲେ ତହସିଲଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦିଆଯାଇଛି। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ ନୂଆପଡ଼ା, କୋରାପୁଟ, ବୌଦ୍ଧ, କଳାହାଣ୍ଡି, ମାଲକାନଗିରି ଓ ସମ୍ବଲପୁର ଜିଲ୍ଲାର ତହସିଲ ଭିତ୍ତିକ ସମୀକ୍ଷା କରିଥିଲେ। ଏହି ସବୁ ଜିଲ୍ଲାରେ ଜମିଜମା ସମ୍ବନ୍ଧୀୟ ସଂଶୋଧନ କାମ ବକେୟା ଥିବାରୁ ସେ ଅସନ୍ତୋଷ ପ୍ରକାଶ କରିଥିଲେ। କିଛି ଜିଲ୍ଲାରେ ମାତ୍ରାଧିକ ବିଳମ୍ବ ହେଉଛି, ଏହାକୁ ନେଇ ସେ ତାଗିଦ କରିଛନ୍ତି। ଏହି ସବୁ ମାମଲାକୁ ମିଶନ ମୋଡରେ ସାରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ରାଜସ୍ୱ ସଚିବ କହିଛନ୍ତି, ଖତିଆନରେ କଲମ 2 ସଂଶୋଧନ କେବଳ ଏକ ସାଧାରଣ ସରକାରୀ ପ୍ରକ୍ରିୟା ନୁହେଁ। ଜମି ମାଲିକଙ୍କୁ ସୁରକ୍ଷା ଦେବା ସହ ସରକାରୀ ସେବା ଯୋଗାଇବାକୁ ଏହା ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା। ଠିକ୍ ସଂଶୋଧନ ଓ ଚାଷୀ ପଞ୍ଜୀକରଣ ଜରିଆରେ ଚାଷୀମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଓ ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତର ଡିବିଟି ଯୋଜନାର ସିଧାସଳଖ ଲାଭ ପାଇପାରିବେ। ଏଥିରେ ବିଳମ୍ବ ହେଲେ ନାଗରିକମାନେ ସିଧାସଳଖ ପ୍ରଭାବିତ ହେବେ। ପ୍ରଶାସନିକ କାର୍ଯ୍ୟଦକ୍ଷତା ମଧ୍ୟ କମିବ। ବକେୟା ମାମଲା ପକାଇ ରଖିଥିବା ତହସିଲଦାରଙ୍କୁ ଚିହ୍ନଟ କରି ସେମାନଙ୍କୁ ଚେତାବନୀ ଦେବାକୁ ରାଜସ୍ୱ ସଚିବ ନିର୍ଦ୍ଦେଶ ଦେଇଛନ୍ତି। କାର୍ଯ୍ୟଦକ୍ଷତା ନ ବଢ଼ାଇଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, 17ରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବସିବ ବଡ଼ ବୈଠକ, ଯୋଗଦେବେ ରାଷ୍ଟ୍ରୀୟ ଅଧ୍ୟକ୍ଷ। ଆସନ୍ତା 17ରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ନୂଆ ବିଧାୟକ, ନୂଆ କାର୍ଯ୍ୟକର୍ତ୍ତା ନେବେ ପ୍ରଶିକ୍ଷଣ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏହି ସୂଚନା ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଦଳୀୟ ସଂଗଠନକୁ ସୁଦୃଢ଼ କରିବା ସହ ପଞ୍ଚାୟତ ପୂର୍ବରୁ ସଂଗଠନ ସଜାଡ଼ିବା ପାଇଁ ଏହି ପ୍ରଶିକ୍ଷଣ ଶିବିର। ସବୁ ସ୍ତରରେ ପ୍ରଶିକ୍ଷଣ ଶିବିର ହେବ। ଏଥର ଭିନ୍ନ ଧରଣର ହେବ। ପ୍ରଥମେ ରାଜ୍ୟ ଏବଂ ପରେ ଜିଲ୍ଲା, ପରେ 25 ତାରିଖରେ ଜୋନାଲ ସ୍ତରରେ ଶିବିର ଆୟୋଜନ କରାଯାଇଛି। ଝାଡ଼ଖଣ୍ଡ, ସିକିମ, ଆଣ୍ଡାମାନ ସମେତ ପୂର୍ବାଞ୍ଚଳ ରାଜ୍ୟର ବିଜେପି ନେତା ଯୋଗଦେବେ। ପଶ୍ଚିମବଙ୍ଗରେ ନିର୍ବାଚନ ଯୋଗୁଁ ସେ ରାଜ୍ୟର ପ୍ରତିନିଧି ଜୋନାଲ ପ୍ରଶିକ୍ଷଣ ଶିବିର ଯୋଗ ଦେବେ ନାହିଁ। ଜୋନାଲ ପ୍ରଶିକ୍ଷଣ ଶିବିରରେ ବିଜେପିର କେନ୍ଦ୍ର ନେତୃତ୍ୱ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଓଡ଼ିଶା ଆସିବା ନେଇ ତାରିଖ ନିର୍ଦ୍ଧାରିତ ହୋଇନାହିଁ। ନୀତିନ ନବୀନ ଖୁବ୍ ଶୀଘ୍ର ଓଡ଼ିଶା ଆସିବେ। ପରବର୍ତ୍ତୀ ଖବର, ଏପ୍ରିଲ 22ରେ ଖୋଲିବ କେଦାରନାଥ ମନ୍ଦିର ଦ୍ୱାର। ଏପ୍ରିଲ 22 ତାରିଖରୁ ଭକ୍ତଙ୍କ ପାଇଁ ଉତ୍ତରାଖଣ୍ଡର ପ୍ରସିଦ୍ଧ କେଦାରନାଥ ମନ୍ଦିରର ଦ୍ୱାର ଖୋଲାଯିବ। ମନ୍ଦିର ପ୍ରଶାସନ ତରଫରୁ ଯଥା ରୀତିନୀତି ସହ ଏହି ଘୋଷଣା କରାଯାଇଥିବା ବେଳେ ଭକ୍ତଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି। ଏପ୍ରିଲ 22 ତାରିଖ ଦିନ ବୃଷ ଲଗ୍ନ ପଡ଼ିଥିବାରୁ ଏହି ଦିନଟିକୁ ଶୁଭ ବୋଲି ମନାଯାଉଛି। ତେଣୁ ଏହି ଦିନ ସକାଳ ପ୍ରାୟ 8ଟାରେ ମନ୍ଦିର ଦ୍ୱାର ଫିଟିବ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି। କେଦାରନାଥ ମନ୍ଦିର ଖୋଲିବାର ଗୋଟିଏ ଦିନ ପରେ, ଅର୍ଥାତ୍ ଏପ୍ରିଲ 23 ତାରିଖ ସକାଳ ପ୍ରାୟ 6ଟା 15ରେ ଭକ୍ତମାନଙ୍କ ପାଇଁ ବଦ୍ରିନାଥ ମନ୍ଦିରର ଦ୍ୱାର ଖୋଲାଯିବ। ସେପଟେ ସରକାର ଓ ସ୍ଥାନୀୟ ପ୍ରଶାସନ ଚାରିଧାମର ଯାତ୍ରା ପାଇଁ ଜୋରଦାର ପ୍ରସ୍ତୁତ ଆରମ୍ଭ କରିଛନ୍ତି। ରାସ୍ତା ମରାମତି କାମ ଆରମ୍ଭ ହୋଇଛି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପଞ୍ଜୀକରଣ ବ୍ୟବସ୍ଥାକୁ ସହଜ କରାଯାଉଛି। ହୋଟେଲ ଓ ଧର୍ମଶାଳାରେ ଆଗୁଆ ବୁକିଂ ଆରମ୍ଭ ହୋଇଯାଇଛି। ଶ୍ରଦ୍ଧାଳୁମାନେ କିପରି ବିନା ସମସ୍ୟାରେ ବାବାଙ୍କ ଦର୍ଶନ କରିପାରିବେ, ସେ ଦିଗରେ ଗୁରୁତ୍ୱ ଦିଆଯାଉଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କ ଘରେ ଝିଅ ଅଛି, ତେବେ ବାପା ମାଙ୍କ ପାଇଁ ବଢିଆ ଯୋଜନା। 13,000 ଜମା କରିବେ, 14 ଲକ୍ଷ ପାଇବେ। ସରକାରଙ୍କ ଲୋକପ୍ରିୟ ତଥା ଲାଭଦାୟକ ଯୋଜନା ଭିତରୁ ଗୋଟିଏ ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା ବା ଏସ୍ଏସ୍ୱାଇ। ଖାସ କରି ଏହି ଯୋଜନା ଝିଅଙ୍କ ସୁରକ୍ଷିତ ଭବିଷ୍ୟତକୁ ସୁନିଶ୍ଚିତ କରିବାକୁ। ଏଥିରେ କମ ପରିମାଣର ନିବେଶ ଆପଣଙ୍କୁ ଲଙ୍ଗ ଟର୍ମର ଲାଭ ହିଁ ଲାଭ ଦେବ। ଯଦି ଝିଅ ନାଁରେ ବର୍ଷକୁ 18,000 ଜମା ରଖନ୍ତି, ମ୍ୟାଚୁରିଟି ସମୟରେ ଆପଣଙ୍କୁ ମିଳିବ 19,31,309 ଟଙ୍କା। ଏହି ଯୋଜନାରେ ସରକାର ଦେଉଛନ୍ତି ବାର୍ଷିକ ସୁଧହାର 8.2%। ସବୁଠାରୁ ସୁବିଧା କଥା ହେଉଛି, ଆପଣ 15 ବର୍ଷ ଯାଏ ବର୍ଷକୁ 18,000 ଲେଖାଏଁ ଜମା କରିବେ ଏବଂ 21 ବର୍ଷରେ ସ୍କିମ୍ ମ୍ୟାଚୁର ହେବ। ଏହାର ଅର୍ଥ, ଯଦି ଆପଣ ବର୍ଷକୁ 22,000 ଜମା କରୁଛନ୍ତି, ତେବେ 15 ବର୍ଷରେ ଆପଣଙ୍କ ନିଜସ୍ୱ ଜମା ରାଶି 2,70,000 ହେବ। କିନ୍ତୁ 8.2 ସୁଧ ହିସାବରେ 21 ବର୍ଷରେ 20,000 ଆପଣଙ୍କୁ 15 ଲକ୍ଷରୁ ଅଧିକ ଟଙ୍କା ମିଳିବ। ନିବେଶ ସହିତ ଉଚ୍ଚ ସୁଧର ଆପଣଙ୍କ ଝିଅକୁ ସୁରକ୍ଷିତ ଫଣ୍ଡ ଆକାରରେ ମିଳିବ, ଯାହାକି ଆପଣଙ୍କ ଝିଅକୁ ଏକ ଲାଭ ଯୋଗାଇ ଦେବା ସହ ଆର୍ଥିକ ସ୍ତରରେ ସୁଦୃଢ଼ କରିବ। ପରବର୍ତ୍ତୀ ଖବର, ବାଂଲାଦେଶରେ ହୋଇଥିଲା ସାଧାରଣ ନିର୍ବାଚନର ଫଳାଫଳ ଆସିସାରିଛି। ଲୋକସଭାର ବାଚସ୍ପତି ଓମ୍ ବିର୍ଲା ପ୍ରତିନିଧିତ୍ୱ କରିବେ। ବିଦେଶ ମନ୍ତ୍ରାଳୟର ସୂଚନା ମୁତାବିକ, ଲୋକସଭା ବାଚସ୍ପତି ଓମ୍ ବିର୍ଲା ଫେବୃଆରୀ 17 ତାରିଖରେ ଢାକାରେ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟିର ଚେୟାରମ୍ୟାନ ତାରିକ ରେହମାନ ନେତୃତ୍ୱରେ ଗଠନ କରିବାକୁ ଯାଉଥିବା ନୂଆ ସରକାରର ଶପଥ ଗ୍ରହଣ ଉତ୍ସବରେ ଭାରତ ତରଫରୁ ପ୍ରତିନିଧିତ୍ୱ କରିବେ। ସେପଟେ ତାରିକ ରେହମାନଙ୍କ ପାର୍ଟିର ବିଜୟ ପରେ ଭାରତ ତରଫରୁ ସ୍ୱାଗତ କରାଯାଇଛି। ନୂଆ ସରକାରର ଶପଥ ଗ୍ରହଣ ଉତ୍ସବରେ ଯୋଗଦେବାକୁ ଅନ୍ତରୀଣ ସରକାରର ମୁଖ୍ୟ ପରାମର୍ଶଦାତା ପ୍ରଫେସର ମହମ୍ମଦ ୟୁନିସ୍ 13 ଦେଶର ସରକାର ମୁଖ୍ୟଙ୍କୁ ନିମନ୍ତ୍ରଣ କରିଛନ୍ତି। ଏଥିରେ ଚୀନ, ସାଉଦି ଆରବ, ଭାରତ, ପାକିସ୍ତାନ, ତୁର୍କୀ, ସଂଯୁକ୍ତ ଆରବ ଏମିରେଟ, କତର, ମାଲେସିଆ, ବ୍ରୁନେଇ, ଶ୍ରୀଲଙ୍କା, ନେପାଳ, ମାଳଦ୍ୱୀପ ଓ ଭୁଟାନ ସାମିଲ ଅଛି। 17 ତାରିଖ ସକାଳେ ସଂସଦର ସଦସ୍ୟମାନେ ପଦ ଗୋପନୀୟତାର ଶପଥ ପାଠ କରିବେ। ସନ୍ଧ୍ୟାରେ ନୂଆ କ୍ୟାବିନେଟ ଗଠନ ହୋଇ ଶପଥ ପାଠ ହେବ। ପରବର୍ତ୍ତୀ ଖବର, ଜେଲରୁ ମୁକୁଳିବେ ଇମ୍ରାନ ଖାନ, ଚିକିତ୍ସା ପାଇଁ ହସ୍ପିଟାଲକୁ ହେବ ସ୍ଥାନାନ୍ତର। ଆଦିଆଲ ଜେଲରେ ବନ୍ଦୀ ଥିବା ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବା ଖବର ପ୍ରକାଶ ପାଇବା ପରେ ଦେଶବ୍ୟାପୀ ତୀବ୍ର ପ୍ରତିବାଦ ଦେଖିବାକୁ ମିଳିଛି। ଇମ୍ରାନ ଖାନଙ୍କୁ ତୁରନ୍ତ ଜେଲରୁ ବାହାର କରି ତାଙ୍କର ଚିକିତ୍ସା କରାଇବା ଦାବିରେ ପାକିସ୍ତାନ ତେହରିକ ଏ ଇନସାଫ ପିଟିଆଇର କର୍ମଚାରୀମାନେ ଇସଲାମାବାଦ, କରାଚି, ସ୍ୱାବି ଓ ରାବଲପିଣ୍ଡି ଭଳି ବିଭିନ୍ନ ସ୍ଥାନରେ ରାସ୍ତାରୋକ କରିଛନ୍ତି। ସରକାରଙ୍କ ବିରୋଧରେ ନାରାବାଦୀ କରିବା ସହ।
ଇସଲାମାବାଦ, ରାୱଲପିଣ୍ଡିରେ ଟାୟାର ଜାଳି କର୍ମୀମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି। ଏହି ଘଟଣା ଉପରେ ସୁପ୍ରିମକୋର୍ଟ ମଧ୍ୟ ଉଦ୍ବେଗ ପ୍ରକାଶ କରିଥିଲେ। ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ପରେ ଶେହବାଜ ସରିଫ ସରକାର ଇମ୍ରାନଙ୍କୁ ଜେଲରୁ ହସ୍ପିଟାଲକୁ ସ୍ଥାନାନ୍ତର କରିବାକୁ ନିଷ୍ପତ୍ତି ନେଇଛି। ଏହି ଘଟଣା ଉପରେ ସୁପ୍ରିମକୋର୍ଟ ମଧ୍ୟ ଉଦ୍ବେଗ ପ୍ରକାଶ କରିଥିଲେ। ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ପରେ ଶେହବାଜ ସରିଫ ସରକାର ଇମ୍ରାନଙ୍କୁ ଜେଲରୁ ହସ୍ପିଟାଲକୁ ସ୍ଥାନାନ୍ତର କରିବାକୁ ନିଷ୍ପତ୍ତି ନେଇଛି। ଇମ୍ରାନ ଖାନଙ୍କ ଉତ୍ତମ ଚିକିତ୍ସା ପାଇଁ ସରକାର ବିଶେଷଜ୍ଞ ଡାକ୍ତରଙ୍କ ଏକ ଟିମ୍ ଗଠନ କରିଛନ୍ତି। ରାୱଲପିଣ୍ଡିର ଅଲ ସିଫା ଚକ୍ଷୁ ହସ୍ପିଟାଲର ଡାକ୍ତର ମୋହମ୍ମଦ ଅମଜାଦ, ଡାକ୍ତର ନଦୀମ କୁରେସିଙ୍କୁ ଏହି ଟିମ୍ରେ ସାମିଲ ଅଛନ୍ତି। ସେପଟେ କିନ୍ତୁ ପ୍ରତିବାଦ ଜାରି ରଖିଛି ପିଟିଆଇ। ସୂଚନା ଅନୁଯାୟୀ, ଗତ ଅକ୍ଟୋବରରେ ଇମ୍ରାନ ଖାନଙ୍କ ଡାହାଣ ଆଖିରେ ସମସ୍ୟା ଦେଖାଦେଇଥିଲା। ସେ ଠିକ୍ ଭାବରେ ଦେଖିପାରୁନଥିଲେ। ତାଙ୍କ ସବୁକିଛି ଝାପ୍ସା ଝାପ୍ସା ଦେଖାଯାଉଥିଲା। କୁହାଯାଉଛି ଯେ ଜେଲରେ ଉକ୍ତ ରକ୍ତଚାପର ଉପଯୁକ୍ତ ଚିକିତ୍ସା ଅଭାବରୁ ଏହି ସମସ୍ୟା ଆହୁରି ବଢିଯାଇଛି। ତାଙ୍କର ରକ୍ତଚାପ କିଛି ମାସ ପର୍ଯ୍ୟନ୍ତ ସ୍ୱାଭାବିକ ଠାରୁ ଅଧିକ ରହିଥିଲା, କିନ୍ତୁ ତାଙ୍କ ଔଷଧରେ କୌଣସି ଆବଶ୍ୟକୀୟ ପରିବର୍ତ୍ତନ କରାଯାଇନଥିଲା। ପରବର୍ତ୍ତୀ ଖବର, କୋଲକାତାରୁ ଶିଲଂ ଯାଉଥିବା ଇଣ୍ଡିଗୋ ବିମାନରେ ବୋମା ଆତଙ୍କ। କୋଲକାତାର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ମେଘାଳୟର ଶିଲଂ ଆଭିମୁଖ୍ୟ ଯିବାକୁ ଥିବା ଏକ ଇଣ୍ଡିଗୋ ଏୟାରଲାଇନ୍ସ ବିମାନରେ ବୋମା ଥିବା ଧମକପୂର୍ଣ୍ଣ ବାର୍ତ୍ତା ମିଳିଛି। ଶନିବାର ସକାଳେ ବିମାନ ଉଡ଼ାଣ ଆରମ୍ଭ ପୂର୍ବରୁ ଜଣେ କ୍ରୁ ସଦସ୍ୟ ଏହି ଧମକପୂର୍ଣ୍ଣ ବାର୍ତ୍ତା ଥିବା ଏକ କାଗଜ ବିମାନ ଶୌଚାଳୟରୁ ପାଇଥିଲେ। ଇଣ୍ଡିଗୋ ବିମାନ 6E 3047 9:15ରେ ଶିଲଂ ଆଭିମୁଖ୍ୟ ଉଡ଼ାଣ ଭରିବାର ଥିଲା। ଯାତ୍ରୀମାନେ ବିମାନରେ ବସିବା ସମୟରେ କ୍ରୁ ସଦସ୍ୟ ଧମକପୂର୍ଣ୍ଣ ବାର୍ତ୍ତା ଥିବା କାଗଜ ପାଇଥିଲେ। ତୁରନ୍ତ ବିମାନକୁ ଆଇସୋଲେସନ ୱେ କୁ ନିଆଯାଇ ଯାତ୍ରୀକୁ ଓହ୍ଲାଇ ଦିଆଯାଇଥିଲା। ବିମାନରେ କଡ଼ା ଯାଞ୍ଚ କରାଯାଇଥିବା ବିମାନ ବନ୍ଦର ନିର୍ଦ୍ଦେଶକଙ୍କ ପକ୍ଷରୁ କୁହାଯାଇଛି। ଇଣ୍ଡିଗୋ ଏୟାରଲାଇନ୍ସ ପ୍ରବକ୍ତା ମଧ୍ୟ ଏହି ଘଟଣାକୁ ସ୍ୱୀକାର କରିଛନ୍ତି। ଯାତ୍ରୀମାନଙ୍କୁ ଏଥିପାଇଁ ହୋଇଥିବା ଅସୁବିଧା ପାଇଁ ମୁଁ ଦୁଃଖିତ। ଯାତ୍ରୀ, କର୍ମଚାରୀ ଓ ବିମାନର ସୁରକ୍ଷା ଆମର ସର୍ବୋଚ୍ଚ ପ୍ରାଥମିକତା ବୋଲି ଏୟାରଲାଇନ୍ସ ପକ୍ଷରୁ ଏକ ବାର୍ତ୍ତାରେ କୁହାଯାଇଛି। ଏହା ପୂର୍ବରୁ ଗତ ମାସ ଦିଲ୍ଲୀରୁ ପୁଣେ ଯାଉଥିବା ଇଣ୍ଡିଗୋ ବିମାନ 6E 2608ରେ ବୋମା ଥିବା ଧମକ ମିଳିଥିଲା। କଡ଼ା ଯାଞ୍ଚ ପରେ କୌଣସି ସନ୍ଦିଗ୍ଧ ଜିନିଷ ମିଳିନଥିଲା। ଆସାମ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ ପରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ ସେ ବିରୋଧୀ ଦଳକୁ ଟାର୍ଗେଟ କରିବାକୁ ଭୁଲି ନାହାନ୍ତି ମୋଦି। ଗୁଆହାଟୀରେ ଆୟୋଜିତ ଏକ ସାଧାରଣ ସଭାକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଉତ୍ତର ପୂର୍ବ ଆମର ଅଷ୍ଟଲକ୍ଷ୍ମୀ। ଏହି ବର୍ଷର ବଜେଟ ଅଷ୍ଟଲକ୍ଷ୍ମୀ ପାଇଁ ବିଜେପି ଏନଡିଏର ଦୃଷ୍ଟିକୋଣରୁ ଆହୁରି ମଜବୁତ କରିବ। ବଜେଟ ପରେ ଏହା ଆସାମ ଓ ଉତ୍ତର ପୂର୍ବକୁ ମୋର ପ୍ରଥମ ଗସ୍ତ। ଆମେ ଉତ୍ତର ପୂର୍ବକୁ ନିଷ୍ଠାର ସହିତ ସେବା ଯୋଗାଉଛୁ, ଯାହାକୁ କଂଗ୍ରେସ ଦଳ ସର୍ବଦା ଅଣଦେଖା କରିଆସିଛି। କଂଗ୍ରେସ କ୍ଷମତା ବାହାରେ ଥିବାରୁ ଆହୁରି ବିଷାକ୍ତ ହୋଇଯାଇଛି। ଆସାମକୁ ଏହା ସତର୍କ ରହିବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ବଜେଟ ଉତ୍ତର ପୂର୍ବକୁ ଆର୍ଥିକ ଭାବରେ ଆତ୍ମନିର୍ଭରଶୀଳ କରିବା ଉପରେ ବିଶେଷ ଧ୍ୟାନ ଦେଉଛି। ଏଥର ଆସାମ ପ୍ରାୟ 50,000 କୋଟି ଟଙ୍କା ଟିକସ ରାଜସ୍ୱ ପାଇବ। ଆପଣମାନେ ଭଲ ଭାବରେ ମନେ ରଖିଥିବେ ଯେ କଂଗ୍ରେସ ଶାସନ ସମୟରେ ଆସାମ କିପରି ଭୋକରେ ପଡ଼ିଥିଲା। କଂଗ୍ରେସ ଶାସନ ସମୟରେ ଆସାମକୁ କେବଳ 10,000 କୋଟି ଟଙ୍କା ଟିକସ ମିଳିଥିଲା। ବର୍ତ୍ତମାନ ବିଜେପି ସରକାର ଅଧୀନରେ ଆସାମ କଂଗ୍ରେସ ସରକାରଙ୍କ ତୁଳନାରେ 5 ଗୁଣା ଅଧିକ ଟଙ୍କା ପାଉଛି। ପୁଲୱାମା ଆକ୍ରମଣ କଥା ଉଠାଇ ପ୍ରଧାନମନ୍ତ୍ରୀ କହିଛନ୍ତି, ଆଜିର ଦିନରେ ପୁଲୱାମା ଆକ୍ରମଣ ହୋଇଥିଲା। ଏହି ଆକ୍ରମଣରେ ପ୍ରାଣ ହରାଇଥିବା ଭାରତ ମାତାର ସାହସୀ ପୁଅମାନଙ୍କୁ ମୁଁ ମୋର ଶ୍ରଦ୍ଧାଞ୍ଜଳି ଜଣାଉଛି। ଏହି ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଆତଙ୍କବାଦୀକୁ କିପରି ଦଣ୍ଡ ଦେଇଥିଲା, ତାହା ସମଗ୍ର ବିଶ୍ୱ ଦେଖିଛି। ଆପଣମାନେ ଅପରେସନ ସିନ୍ଦୁରରେ ମଧ୍ୟ ଭାରତର ଶକ୍ତି ଦେଖିଛନ୍ତି। ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହୁଁଛି ଯେ କଂଗ୍ରେସ କେବେ ଜାତୀୟ ସ୍ୱାର୍ଥର ନିଷ୍ପତ୍ତି ନେବାର ସାହସ କରିଥିଲା କି? କଂଗ୍ରେସ ନେତାମାନେ ଖାଲି ବୟାନ ଦେବା ଜାଣିଛନ୍ତି। ତାମିଲ କିଏ ରାଜ୍ୟସଭା ଚତୁର୍ଥ ଆସନ ହାତେଇବ? ଘୋଡ଼ା ବେପାରକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ। ବିଜେପି କେମିତି କହୁଛି ରାଜ୍ୟସଭା ଚତୁର୍ଥ ଆସନ ହତାଇବ? ରାଜ୍ୟସଭା ନିର୍ବାଚନରେ ବିଜେପି ଘୋଡ଼ା ବେପାର କରିବାକୁ ପ୍ରୟାସ ଆରମ୍ଭ କରିଛି ବୋଲି ଅଭିଯୋଗ କରିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ଅପରପକ୍ଷେ ଶାସକ ବିଜେପି ପକ୍ଷରୁ କୁହାଯାଇଛି, ପିସିସି ସଭାପତି ନିଜ ଦଳର ଘୋଡ଼ା ଉପରେ ନଜର ରଖନ୍ତୁ। ତେବେ ବିଜେଡି କହିଛି, ବିଜ୍ଞପ୍ତି ପ୍ରକାଶ ପରେ ନବୀନ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଉଲ୍ଲେଖଯୋଗ୍ୟ, ରାଜ୍ୟସଭାରେ ଖାଲି ପଡ଼ିବାକୁ ଥିବା ଚାରୋଟି ଆସନ ମଧ୍ୟରୁ ବିଜେପି ତିନୋଟି ଦଖଲ କରିବା ନେଇ ପ୍ରଭାରୀ ବିଜୟପାଲ ସିଂ ତୋମର କହିବା ପରେ ରାଜ୍ୟ ରାଜନୀତିରେ ତାତି ଦେଖିବାକୁ ମିଳିଛି। ପିସିସି ସଭାପତି ଭକ୍ତ ଅଭିଯୋଗ କରିଛନ୍ତି, ରାଜ୍ୟସଭା ପାଇଁ ବିଜେପି ଏବେଠାରୁ ଘୋଡ଼ା ବେପାର କରିବା ଆରମ୍ଭ କରିଦେଇଛି, ଯେଉଁଥିପାଇଁ ରାଜ୍ୟ ନେତାମାନଙ୍କ ଠାରୁ ଆରମ୍ଭ କରି କେନ୍ଦ୍ର ନେତା ଯାଏ ସମସ୍ତେ କହୁଛନ୍ତି ଦଳ ତିନୋଟି ଆସନ ହାତେଇବ। ରାଜ୍ୟସଭା ପାଇଁ ଦୁଇଟି ଆସନ ଲାଗି ବିଜେପି ପାଖରେ ସଂଖ୍ୟା ଥିବାରୁ ସେମାନେ ତୃତୀୟ ଆସନ ପାଇଁ ଘୋଡ଼ା ବେପାର କରିବାକୁ ପ୍ରୟାସ କରିଛନ୍ତି। ତେବେ କଂଗ୍ରେସର 14 ଜଣ ବିଧାୟକଙ୍କୁ ନେଇ ପିସିସି ସଭାପତି ବୈଠକ କରିବେ। ସମସ୍ତ ଭୋଟ କଂଗ୍ରେସ ପାଖରେ ରହିବ ବୋଲି ପିସିସି ସଭାପତି ଭକ୍ତ କହିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ପୁଲିସର ରାଜ୍ୟବ୍ୟାପୀ ସ୍ୱତନ୍ତ୍ର ଅଭିଯାନ ଅପରେସନ ସାଇବର କବଚ ଶୁଭାରମ୍ଭ। ଓଡ଼ିଶାରେ ସାଇବର ସୁରକ୍ଷାକୁ ଆହୁରି ସୁଦୃଢ଼ ଏବଂ ସଂଗଠିତ କରାଯିବା ସହ ସାଇବର ଅପରାଧୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଓଡ଼ିଶା ପୋଲିସ ପକ୍ଷରୁ ରାଜ୍ୟବ୍ୟାପୀ ସ୍ୱତନ୍ତ୍ର ଅଭିଯାନ ଅପରେସନ ସାଇବର କବଚ ଆରମ୍ଭ ହୋଇଛି। ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ ଗତ 11 ଫେବୃଆରୀରେ ରାଜ୍ୟ ପୋଲିସ ମୁଖ୍ୟାଳୟରେ ଆୟୋଜିତ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ଏହି ଅଭିଯାନ ସମ୍ପର୍କରେ ଘୋଷଣା କରିଥିଲେ। ବେନାମୀ ବ୍ୟାଙ୍କ ଆକାଉଣ୍ଟ, ଜାଲ ସିମ୍ କାର୍ଡ ଓ ସାଇବର ଅପରାଧ ନେଟୱାର୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ସେ ନିର୍ଦ୍ଦେଶ ଜାରି କରିଥିଲେ। ସେହି ଅନୁସାରେ ବଲାଙ୍ଗୀର ଜିଲ୍ଲା ପୋଲିସ ଏକ ବଡ଼ ସାଇବର ଅପରାଧକୁ ପର୍ଦ୍ଦାଫାଶ କରିଛି। ବିଭିନ୍ନ ଲୋକଙ୍କ ନାମ ବ୍ୟାଙ୍କ ଆକାଉଣ୍ଟ ଖୋଲି 5 କୋଟିରୁ ଅଧିକ ଟଙ୍କା ଠକେଇ ଘଟଣାରେ ଦୁଇ ଜଣ ସାଇବର ଅପରାଧୀଙ୍କୁ ପୋଲିସ ଗିରଫ କରିଛି। ଏହା ସହ ସେମାନଙ୍କ ନିକଟରୁ ପୋଲିସ ବିଭିନ୍ନ ବ୍ୟାଙ୍କର 29ଟି ପାସବୁକ୍, 15ଟି ଚେକ୍ ବହି, ସ୍ୱାଇପ୍ ମେସିନ୍, ମୋବାଇଲ ଫୋନ ଆଦି ଜବତ କରିଛି। ସେହିପରି ମୟୂରଭଞ୍ଜ ଜିଲ୍ଲାରେ ସାଇବର ଠକେଇ ସମ୍ପର୍କିତ ବେନାମୀ ଆକାଉଣ୍ଟ ବ୍ୟବହାର ମାମଲାରେ ଏକ ମାମଲା ରୁଜୁ କରାଯାଇଛି। ଏହି ମାମଲାରେ ଏପର୍ଯ୍ୟନ୍ତ ଚାରି ଜଣ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇଥିବା ସହ ସେମାନଙ୍କ ବିରୋଧରେ ନୋଟିସ ଜାରି ହୋଇଛି। ମାମଲାର ତଦନ୍ତ ଚାଲିଥିବା ବେଳେ ସମ୍ପୃକ୍ତ ଘଟଣାରେ ଅନ୍ୟାନ୍ୟ ବ୍ୟକ୍ତିଙ୍କ ଭୂମିକାକୁ ମଧ୍ୟ ଯାଞ୍ଚ କରାଯାଉଛି। ଉଲ୍ଲେଖଯୋଗ୍ୟ ଯେ ଏହି ଅଭିଯାନ ଆସନ୍ତା ଫେବୃଆରୀ 27, 2026 ତାରିଖ ପର୍ଯ୍ୟନ୍ତ ଚାଲିବ। ପରବର୍ତ୍ତୀ ଖବର, ଭାରତ ଆମେରିକା ବାଣିଜ୍ୟ ଚୁକ୍ତି, ସରକାରକୁ ପାଞ୍ଚଟି ପ୍ରଶ୍ନ ମାଧ୍ୟମରେ ଘେରିଲେ ରାହୁଲ ଗାନ୍ଧୀ। ଭାରତ ଆମେରିକା ବାଣିଜ୍ୟ ଚୁକ୍ତିକୁ ନେଇ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଓ କେନ୍ଦ୍ର ସରକାର ମୁହାଁମୁହିଁ ସ୍ଥିତିରେ ରହିଛନ୍ତି। ରାହୁଲ ଗାନ୍ଧୀ ବାଣିଜ୍ୟ ଚୁକ୍ତିକୁ ନେଇ ଲଗାତାର ସରକାରଙ୍କୁ ତୀବ୍ର ସମାଲୋଚନା କରିଆସୁଛନ୍ତି। ରବିବାର ମଧ୍ୟ ରାହୁଲ ଗାନ୍ଧୀ ତାଙ୍କ ଆକ୍ରମଣ ଜାରି ରଖିଛନ୍ତି। ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ପାଞ୍ଚଟି ପ୍ରଶ୍ନ କରିଛନ୍ତି। ଆମେରିକା ସହିତ ବାଣିଜ୍ୟ ଚୁକ୍ତି ନାଁରେ ସରକାର ଭାରତର କୃଷକଙ୍କ ସହିତ ବିଶ୍ୱାସଘାତକତା ହେବାକୁ ଦେଉଛନ୍ତି ବୋଲି ରାହୁଲ କହିବା ସହିତ ଏହା କେବଳ ସାମ୍ପ୍ରତିକ ପ୍ରସଙ୍ଗ ନୁହେଁ, ଦେଶର ଭବିଷ୍ୟତ କଥା ବୋଲି ସେ କହିଛନ୍ତି। ରବିବାର ସାମାଜିକ ଗଣମାଧ୍ୟମ ଏକ୍ସରେ ପୋଷ୍ଟ କରି ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ପାଞ୍ଚଟି ପ୍ରଶ୍ନ କରିବା ସହିତ ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ଏହି ସବୁ ପ୍ରସଙ୍ଗରେ କୃଷକଙ୍କୁ ଉତ୍ତର ମିଳିବା ଉଚିତ ବୋଲି ସେ କହିଛନ୍ତି। ଆମେ କଣ ଅନ୍ୟ କୌଣସି ଦେଶକୁ ଭାରତର କୃଷି କ୍ଷେତ୍ର ଉପରେ ଦୀର୍ଘ ସମୟ ପର୍ଯ୍ୟନ୍ତ ନିୟନ୍ତ୍ରଣ ରଖିବାକୁ ଦେଉଛନ୍ତି କି ବୋଲି ରାହୁଲ କହିଛନ୍ତି। ରାହୁଲ ପ୍ରଶ୍ନ କରିଛନ୍ତି ଯେ ଡିଡିଜି ଡ୍ରାଇ ଡିଷ୍ଟିଲ ଶସ୍ୟ ଆମଦାନୀ କରିବାର ଅର୍ଥ କଣ? ଏହାଦ୍ୱାରା ଭାରତୀୟ ଗୋ ସମ୍ପଦକୁ ଜିଏମ୍ ଆମେରିକା ମକାରୁ ତିଆରି ଡିଷ୍ଟିଲର ଶସ୍ୟ ଖାଇବାକୁ ଦିଆଯିବ। ଏହା କଣ ଆମର ଦୁଗ୍ଧ ଉତ୍ପାଦନକୁ ଆମେରିକୀୟ କୃଷି ଶିଳ୍ପ ଉପରେ ନିର୍ଭର କରିବ ନାହିଁ? ରାହୁଲ କହିଛନ୍ତି, ଆମେ ଯଦି ଜିଏମ୍ ସୋୟାବିନ୍ ତେଲ ଆମଦାନୀ କରନ୍ତି, ତେବେ ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ରାଜସ୍ଥାନ ସମେତ ଦେଶର ସୋୟାବିନ୍ ଚାଷୀ କ୍ଷତିଗ୍ରସ୍ତ ହେବେ ନାହିଁ କି? ସେହିପରି ଅତିରିକ୍ତ ଉତ୍ପାଦ ଉପରେ ପ୍ରଶ୍ନ କରି ସେ କହିଛନ୍ତି, ପ୍ରକୃତରେ ଏଥିରେ କଣ ରହିଛି? ସମୟ ସହିତ ଆମେରିକାରୁ ଡାଲି ଏବଂ ଅନ୍ୟାନ୍ୟ ଫସଲ ଆମଦାନୀ କରିବାକୁ ଚାପ ନେଇ ଏହାର ସଂକେତ କି? ପରବର୍ତ୍ତୀ ଖବର, ଚୌଦ୍ୱାର ଜେଲରୁ ଫେରାର କଏଦୀ ଗିରଫ ମାମଲା, କୋର୍ଟରେ ହାଜର ପରେ ଜେଲ ଗଲା ଅଭିଯୁକ୍ତ। ଡକାୟତି ଓ ହତ୍ୟା ମାମଲାରେ ଦୁଇ ବିହାରୀ ଅଭିଯୁକ୍ତ ଗତ ଅକ୍ଟୋବର 3 ତାରିଖରେ ଚୌଦ୍ୱାର ଜେଲରୁ ଫେରାର ହୋଇଯାଇଥିଲେ। ସେମାନଙ୍କ ମଧ୍ୟରୁ ଜଣକୁ କମିଶନରେଟ ପୋଲିସ ବୃନ୍ଦାବନରୁ ଗିରଫ କରିଛି। ଶନିବାର ଅଭିଯୁକ୍ତଙ୍କୁ କଟକ ଅଣାଯିବା ପରେ କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତ ହେଉଛି ବିହାର ସରନ ଜିଲ୍ଲା ଛପ୍ରାର ମଧୁକାନ୍ତ କୁମାର ରାଣା। ସେ ବୃନ୍ଦାବନରେ ନିଶଦାଢ଼ି ବଢ଼େଇ ବାସୁ ପାଣ୍ଡେ ଛଦ୍ମନାମରେ ଏକ ଆଶ୍ରମ ଗେଷ୍ଟ ହାଉସରେ ଆତ୍ମଗୋପନ କରିଥିଲା। ଫେରାର ଅନ୍ୟତମ ଅଭିଯୁକ୍ତ ରାଜା ସାହାନୀକୁ ଏବେ ବି ପୋଲିସ ଖୋଜୁଛି। ଉଭୟଙ୍କୁ ଧରିବା କମିଶନରେଟ ନରେଟ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଥିଲା। କମିଶନରେଟ ପୋଲିସ 26 ଜଣ କର୍ମଚାରୀ ଛଅଟି ଟିମ୍ରେ ଭାଗ ହୋଇ ବିଭିନ୍ନ ରାଜ୍ୟରେ ଚଢ଼ାଉ ଜାରି ରଖିଥିଲେ। ଗତ ବର୍ଷ ଜାନୁଆରୀ 4 ତାରିଖରେ ଦୁଇ ଅଭିଯୁକ୍ତ ଯାଜପୁର ପାଣିକୋଇଲି ବଜାରରେ ଘଟିଥିବା ଏକ ସଶସ୍ତ୍ର ଡକାୟତି ଓ ହତ୍ୟା ମାମଲାରେ ସମ୍ପୃକ୍ତ ଥିଲେ। ପୋଲିସ ଦୁଇ ଆନ୍ତରାଜ୍ୟ ଅପରାଧୀକୁ ଗିରଫ କରିଥିଲା। ଉଭୟଙ୍କୁ 1 ତାରିଖରେ ଚୌଦ୍ୱାର ସର୍କଲ ଜେଲକୁ ସ୍ଥାନାନ୍ତର କରାଯାଇଥିଲା। ଗତ ଅକ୍ଟୋବର 2 ତାରିଖ ରାତିରେ କଟକ ପ୍ରସିଦ୍ଧ ଦୁର୍ଗାପୂଜା ଭସାଣୀ ଦିନ ଦୁଇ ଅଭିଯୁକ୍ତ ଜେଲ କାନ୍ଥ ଡେଇଁ ଫେରାର ହୋଇଯାଇଥିଲେ। ପରବର୍ତ୍ତୀ ଖବର, ତାମିଲନାଡୁରେ ଆସିଛି ବଡ଼ ଖବର। ପୁଣି ବିଜୟଙ୍କ ରାଲିରେ ଗଲା ଜୀବନ। ସାଲେମଠାରେ ତାମିଲ ସୁପରଷ୍ଟାର ତଥା ଟିଭିକେ ମୁଖ୍ୟ ବିଜୟଙ୍କ ଏକ ବିଶାଳ ରାଲି ଚାଲିଥିବା ବେଳେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ପ୍ରବଳ ଖରା ଓ ଅଂଶୁଘାତ ଯୋଗୁଁ ଏହି ଅଘଟଣ ଘଟିଥିବା ସୂଚନା ମିଳିଛି। ତାମିଲନାଡୁ ରାଜନୀତିରେ ନିଜର ପତିଆରା ଜାହିର କରିବା ପାଇଁ ଅଭିନେତା ବିଜୟଙ୍କ ସହ ତାମିଲାଗା ଭେଟ୍ରି କାଜାଗମ ପକ୍ଷରୁ ସାଲେମଠାରେ ଏକ ବୃହତ ଜନସଭାର ଆୟୋଜନ କରାଯାଇଥିଲା। ହଜାର ହଜାର ସଂଖ୍ୟାରେ ସମର୍ଥକ ଏହି ରାଲିରେ ସାମିଲ ହୋଇଥିଲେ।
ମାତ୍ର ଏହି ଉତ୍ସାହ ମଧ୍ୟରେ ଏକ ଅଘଟଣ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ସୂଚନା ଅନୁଯାୟୀ, ରାଲିରେ ଭିଡ଼ ଭିତରେ ଜଣେ ବ୍ୟକ୍ତି ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ତୁରନ୍ତ ନିକଟସ୍ଥ ଡାକ୍ତରଖାନାକୁ ନିଆଯାଇଥିଲା। ମାତ୍ର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ସୂତ୍ରରୁ ଜଣାପଡ଼ିଛି, ମୃତ ବ୍ୟକ୍ତି ଜଣକ ପୂର୍ବରୁ ହୃଦରୋଗରେ ପୀଡ଼ିତ ଥିଲେ। ପ୍ରବଳ ଗରମ, ଅଂଶୁଘାତ ଯୋଗୁଁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ି ଯାଇଥିଲା, ଯାହା ଶେଷରେ ମୃତ୍ୟୁର କାରଣ ସାଜିଲା। ରାଲିରେ ଆବଶ୍ୟକଠାରୁ ଅଧିକ ଜନସମାଗମ ଯୋଗୁଁ ପରିସ୍ଥିତି ଜଟିଳ ହୋଇଥିଲା। ଘଟଣା ପରେ ରାଲି ସ୍ଥଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଅଭିନେତାରୁ ରାଜନେତା ପାଲଟିଥିବା ବିଜୟ ସାଲେମ ରାଲିରେ କଡ଼ା ପଦକ୍ଷେପ ସହିତ ଏବଂ ଆଉ ଏକ କରୁର ପରି ପରିସ୍ଥିତିକୁ ଏଡ଼ାଇବା ପାଇଁ ପୋଲିସ ସଜାଗ ଥିଲେ ମଧ୍ୟ ହେଲେ ଅଘଟଣା ପୋଲିସର ପାରିବା ପଡ଼ିବା ଉପରେ ପ୍ରଶ୍ନ ଚିହ୍ନ ଲଗାଇଦେଲା। ପ୍ରଶ୍ନ ଉଠିଛି, ଏଠି ଦୋଷୀ କିଏ, ଆୟୋଜକ ନା ପୋଲିସ? ଜନସାଧାରଣଙ୍କ ସୁରକ୍ଷା ସୁନିଶ୍ଚିତ କରିବା ଏବଂ ଭିଡ଼କୁ ରୋକିବା ପାଇଁ କଡ଼ା ପୋଲିସ ମୁତୟନ, ପ୍ରତ୍ୟେକ ପ୍ରବେଶ ସ୍ଥାନରେ ଯାନବାହନ ଯାଞ୍ଚ ଏବଂ ଟ୍ରାଫିକ ଡାଇଭର୍ଜନ କରାଯାଇଥିଲା। ରାଜଧାନୀ ଦିଲ୍ଲୀରେ ପୁରୁଣା ଯାନବାହନ ମାଲିକଙ୍କ ପାଇଁ ଏକ ବଡ଼ ଚେତାବନୀ ଜାରି କରାଯାଇଛି। ପ୍ରଦୂଷଣକୁ କଡ଼ାକଡ଼ି ଭାବେ ରୋକିବା ପାଇଁ ପରିବହନ ବିଭାଗ ନିଷ୍ପତ୍ତି ନେଇଛି ଯେ ରାସ୍ତାରେ ପାର୍କିଂ କିମ୍ବା ଚାଲୁଥିବା ପୁରୁଣା ଯାନବାହନଗୁଡ଼ିକୁ ଏବେ ପୂର୍ବ ସୂଚନା ବିନା ଜବତ ଏବଂ ସ୍କ୍ରାପ କରାଯିବ। ଦିଲ୍ଲୀରେ ଯେଉଁ ଯାନବାହନ ପୁରୁଣା ହୋଇଗଲାଣି, ଏବେ ସେସବୁର ସମୟ ସରି ଆସୁଛି। ଦିଲ୍ଲୀ ସରକାରଙ୍କ ପରିବହନ ବିଭାଗ ଏକ ସାର୍ବଜନୀନ ନୋଟିସ ଜାରି କରି ସ୍ପଷ୍ଟ କରିଛି ଯେ ରାଜଧାନୀର ରାସ୍ତାରେ ଆଉ ପୁରୁଣା ଯାନବାହନ ଚଳାଚଳ କରିପାରିବେ ନାହିଁ। ବିଭାଗ ଅନୁଯାୟୀ ଯଦି 10 ବର୍ଷରୁ ପୁରୁଣା ଡିଜେଲ ଗାଡ଼ି କିମ୍ବା 15 ବର୍ଷରୁ ପୁରୁଣା ପେଟ୍ରୋଲ ଗାଡ଼ି ରାସ୍ତାରେ ଚଳାଉଥିବା କିମ୍ବା ସାର୍ବଜନୀନ ସ୍ଥାନରେ ପାର୍କିଂ କରୁଥିବା ଦେଖାଯାଏ, ତେବେ ତୁରନ୍ତ ଜବତ କରାଯିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଭାଗ ଏହି କାର୍ଯ୍ୟାନୁଷ୍ଠାନ ପାଇଁ ଗାଡ଼ି ମାଲିକଙ୍କୁ ଆଉ ପୃଥକ ନୋଟିସ ଜାରି କରିବ ନାହିଁ। ଗାଡ଼ିକୁ ସିଧାସଳଖ ସ୍କ୍ରାପ ପାଇଁ ପଠାଯିବ। ଦିଲ୍ଲୀ ସରକାରଙ୍କ କଠୋର ପଦକ୍ଷେପ ମୁଖ୍ୟତଃ ସହରରେ ବିପଜ୍ଜନକ ସ୍ତରରେ ପହଞ୍ଚିଥିବା ବାୟୁ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ଉଦ୍ଦିଷ୍ଟ। ନିୟମ ଅନୁଯାୟୀ 10 ବର୍ଷରୁ ପୁରୁଣା ଡିଜେଲ ଯାନ ଏବଂ 15 ବର୍ଷରୁ ପୁରୁଣା ପେଟ୍ରୋଲ ଯାନ ଏଣ୍ଡ ଅଫ୍ ଲାଇଫ ଇଓଏଲ ର ନୂଆ ନିୟମ ବର୍ଗରେ ପଡ଼େ। ପରିବହନ ବିଭାଗ ସ୍ପଷ୍ଟ କରିଛି ଯେ ବିଏସ୍ 3 ଓ ନିମ୍ନ ନିର୍ଗମନ ମାନଦଣ୍ଡ ଥିବା ଯାନଗୁଡ଼ିକୁ ଏବେ ଦିଲ୍ଲୀର ବାୟୁ ପାଇଁ କ୍ଷତିକାରକ ବୋଲି ବିବେଚନା କରାଯାଉଛି। ତେଣୁ ସେଗୁଡ଼ିକୁ ରାସ୍ତାରୁ ହଟାଇବା ଆଇନଗତ ଭାବରେ ବାଧ୍ୟତାମୂଳକ। ରାୟଗଡ଼ା ସହରରେ ପୌର ପରିଷଦ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ନିର୍ମାଣ ହୋଇଥିବା ଶୌଚାଳୟ ଖତ ଖାଉଛି। ପାଖାପାଖି 1 କୋଟି ଟଙ୍କା ଖତ ଖାଉଥିବା ବେଳେ ପୌର ପରିଷଦର ଏଥିପ୍ରତି ଧ୍ୟାନ ନାହିଁ, ଯାହାକୁ ନେଇ ଦେଖାଦେଇଛି ଅସନ୍ତୋଷ। ରାୟଗଡ଼ା ସହରର ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନରେ ଥିବା ଶୌଚାଳୟର ଅବସ୍ଥା।